ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ। ମଣିମା ଅକିଞ୍ଚନର ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ମହାପ୍ରଭୁଙ୍କର ଧ୍ୱଜାବନ୍ଧାର ଦର୍ଶନ ପ୍ରତ୍ୟହ ଆମେ ଦର୍ଶନ କରିଛେ। ଆଜି ବି ମଧ୍ୟ ମହାପ୍ରଭୁ ତାଙ୍କର ରଥରେ ଆଡ଼ପ ମଣ୍ଡପକୁ ଯାତ୍ରା କରିଥିଲେ ମଧ୍ୟ ଆଦେଶ ଦେଇଛନ୍ତି ସେଇ ଧ୍ୱଜାବନ୍ଧା ସେବକଙ୍କୁ, ମୋର ନୀଳଚକ୍ରରେ ଯେଉଁଭଳି ଭାବରେ ପ୍ରତିଦିନ ପତିତ ପାବନ ବାନା ପରିବର୍ତ୍ତନ କରାଯାଏ, ଭକ୍ତ ମୋର ଦର୍ଶନ କରନ୍ତି, ସେ ଦର୍ଶନରୁ ଯେଭଳି ବଞ୍ଚିତ ନ ରୁହନ୍ତି, ଆଦେଶ ଦେଇଛନ୍ତି ମହାପ୍ରଭୁ। ସେ ଆଦେଶକୁ ପାଳନ କରି ଆଜି ବି ମହାପ୍ରଭୁଙ୍କର ନୀଳଚକ୍ରରେ ସେବକ ତାଙ୍କର ଧ୍ୱଜାବନ୍ଧା ସେବକ ପତିତ ପାବନ ବାନା ନେଇକି ଯାଇଛନ୍ତି। ଭକ୍ତମାନେ ପ୍ରଦାନ କରିଥିବା ସେ ମାନସିକ ପତାକାକୁ ନେଇ ପହଞ୍ଚି ଯାଇଛନ୍ତି ଦଧିନୌତି ନିକଟରେ। ଚାରିଜଣ ଧ୍ୱଜାବନ୍ଧା ସେବକଙ୍କର ଆମେ ଅନୁଭବ କରୁଛେ, ଦୃଶ୍ୟମାନ ହେଉଛନ୍ତି। ଦୁଇ ଜଣ ଅଁଳା ଭେଡ଼ା ଉପରି ଭାଗରେ, ଆଉ ଦୁଇ ଜଣ, ଜଣେ ଦଧିନୌତିରେ ଏବଂ ଆଉ ଜଣେ ରହିଛନ୍ତି କେଉଁଠାରେ ନା ଆଉ ଜଣେ ରହିଛନ୍ତି ଦଧିନୌତି ତଳେ। ଏପଟେ ମହାପ୍ରଭୁ କଳା ବାମନ ସେ ହିଁ ବସିଛନ୍ତି ରଥ ଉପରେ। ପ୍ରଭୁ ଏପଟେ ବସିଲେ ମଧ୍ୟ ସେପଟେ ତାଙ୍କର ଆଦେଶ ପାଳନ କରାଯାଉଛି। ପ୍ରଭୁଙ୍କ ଆଦେଶକୁ କିଏ ପାଳନ ନ କରେ? ତେଣୁ ସେଇ ନନ୍ଦିଘୋଷ ରଥରେ ମହାପ୍ରଭୁ ବସିଛନ୍ତି। ଏ ବଡ଼ ଅପୂର୍ବ ଯେଉଁ ସୁଯୋଗ କୁହାଯାଏ ମହାପ୍ରଭୁଙ୍କର। ପ୍ରତ୍ୟେକ ଦିନ ଆମେ ଧ୍ୱଜାବନ୍ଧା ଦର୍ଶନ ବେଳେ ପତିତ ପାବନ ନାରାୟଣଙ୍କର ଦର୍ଶନ କରୁ। ଆଜି ସାକ୍ଷାତ ସେଇ ନାରାୟଣଙ୍କର ଦର୍ଶନ ଆମେ କରୁଛେ। ଭଗବାନଙ୍କର ଜଗନ୍ନାଥଙ୍କର ଦର୍ଶନ ସହିତ ଏପଟେ ନୀଳଚକ୍ରଙ୍କର ଦର୍ଶନ। ଗୋଟିଏ ପଟେ ନାରାୟଣ, ଗୋଟିଏ ପଟେ ଚକ୍ର ନାରାୟଣ। ଯେଉଁ ଚକ୍ରକୁ ଧାରଣ କରି ଚକ୍ରପାଣି ନାମ ବହିଥାନ୍ତି, ସେ ମହାପ୍ରଭୁ ଜଗନ୍ନାଥଙ୍କୁ ଆପଣ ରଥାରୂଢ଼ ଅବସ୍ଥାରେ ଦର୍ଶନ କରୁଛନ୍ତି। ତା ସହିତ ପ୍ରଭୁଙ୍କର ଯେଉଁ ନିତ୍ୟ ପ୍ରତ୍ୟେକ ଦିନ ସେବାର ଦର୍ଶନ କରି ପୁଣ୍ୟତା ଲାଭ କରିଥାନ୍ତି। ଆଜି କେତେ ଅହୋଭାଗ୍ୟ, ଶରଧାବାଲିର ରଥତ୍ରୟ ଯେତେବେଳେ ଉପସ୍ଥିତ ଅଛନ୍ତି, ଦଣ୍ଡାୟମାନ ଅଛନ୍ତି ଶରଧାବାଲିରେ, ଭକ୍ତମାନେ ମଧ୍ୟ ରହିଛନ୍ତି। ପ୍ରଥମେ ରହିଛନ୍ତି ତାଳଧ୍ୱଜ, ମଝିରେ ରହିଛନ୍ତି ଦେବୀ ସୁଭଦ୍ରା ଏବଂ ଶେଷରେ ରହିଛନ୍ତି ବା ସୁଭଦ୍ରାଙ୍କ ପାର୍ଶ୍ୱରେ ରହିଛନ୍ତି ପ୍ରଭୁ ଜଗନ୍ନାଥ। ପହଞ୍ଚିଗଲେ ରଥ ଉପରେ ବସି ମହାପ୍ରଭୁଙ୍କର ରଥ ଗଡ଼େଇ ଗଡ଼େଇ ନନ୍ଦିଘୋଷ ରଥ ଶରଧାବାଲିରେ ପହଞ୍ଚିଯିବା ପରେ ମହାପ୍ରଭୁ ରଥରେ ରହିଛନ୍ତି। ଆଜି ବି ରଥରେ ରହିବେ। ଦି ରାତି ମହାପ୍ରଭୁଙ୍କର, ଦି ଦିନ ଦି ରାତି ରଥରେ ବିତିବ ମହାପ୍ରଭୁଙ୍କର। କାରଣ କାଲି ଯେତେବେଳେ ମହାପ୍ରଭୁ ରଥଯାତ୍ରା କରିଥିଲେ, ସେଇ ରାତିରେ ରଥରେ ହିଁ ମହାପ୍ରଭୁ ଶୟନ କଲେ। ଆଜି ବି ମହାପ୍ରଭୁ ଶରଧାବାଲିରେ ରଥ ପହଞ୍ଚେଇଛନ୍ତି। ସେଇ ଶରଧାବାଲିରେ ରାତିରେ ମହାପ୍ରଭୁ ରଥରେ ରହିବେ। କେତେବେଳେ ତାଙ୍କର ରତ୍ନ ମଣ୍ଡପରେ ବିରାଜମାନ କରି ସ୍ୱତନ୍ତ୍ର ଭାବରେ ଶୟନ ନୀତି, ରତ୍ନ ପଲଙ୍କରେ ଶୋଉଥିବା ଠାକୁର ଆଜି ଯେତେବେଳେ ଯାତ୍ରା କରୁଛନ୍ତି, ଭ୍ରମଣ କରିବାକୁ ଆସିଛନ୍ତି, ବୁଲିବାକୁ ଆସିଛନ୍ତି, ସେତେବେଳେ ବି ସେ ସବୁ ଯେମିତି ସହଯୋଗ କରିବା କଥା କ'ଣ ନା ମହାପ୍ରଭୁଙ୍କର ପ୍ରତ୍ୟେକ ଯାତ୍ରାରେ ସିଏ ତାଙ୍କର ଚଳେଇ ନେଇଥାନ୍ତି। ରଥ ଉପରେ ବସିଛନ୍ତି ଦେବୀ ସୁଭଦ୍ରା। ଏ ଦର୍ପଦଳନ ରଥରେ ଆମେ ଦର୍ଶନ କରୁଛେ ମା ଭଗବତୀଙ୍କୁ। ଯେଉଁ ଭଗବତୀଙ୍କର ଦର୍ଶନ ମଝିରେ ରହିଲେ ମା ଶକ୍ତି ହିଁ ମଝିରେ ରହିଛନ୍ତି ଏବଂ ଶକ୍ତିଙ୍କ ପାଖରେ ମଧ୍ୟ ପ୍ରଭୁଙ୍କର ଶକ୍ତି, କ୍ରିୟା ଶକ୍ତି ରହିଛନ୍ତି। ସୁଦର୍ଶନ ଅଛନ୍ତି। ସୁଦର୍ଶନ ସୁଭଦ୍ରାଙ୍କର ରଥରେ ହିଁ ସୁଦର୍ଶନ ରହନ୍ତି। ନନ୍ଦିଘୋଷ ରଥରେ ସୁଦର୍ଶନ ରହନ୍ତି ନାହିଁ। ସେ ରହନ୍ତି କୋଉଠି ନା ସୁଭଦ୍ରାଙ୍କ ପାଖରେ। ଇଏ ସୁଭଦ୍ରା, ଇଏ ସୁଦର୍ଶନ। ତେଣୁ ସୁଭଦ୍ରାଙ୍କ ନିକଟରେ, ଶକ୍ତିଙ୍କ ପାଖରେ ଭଗବାନଙ୍କର କ୍ରିୟା ଶକ୍ତି ଆୟୁଧ ଚକ୍ରରାଜ ସୁଦର୍ଶନ ବୋଲି କୁହାଯାଏ। ବଡ଼ବାଡ଼ ମଣିମାଙ୍କର ତାଳଧ୍ୱଜ ରଥରେ ବଳଭଦ୍ରଙ୍କର ଦର୍ଶନ ଆପଣ କରୁଛନ୍ତି। ଯେଉଁ ବଳଭଦ୍ରଙ୍କୁ ଦର୍ଶନ କରି ଆମେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଯାହା ବ୍ୟକ୍ତ କରିବାର ରହିଥାଏ, ଜ୍ୟେଷ୍ଠ ଭ୍ରାତା ବଳଭଦ୍ରଙ୍କ ନିକଟରେ ଆମେ ପ୍ରକାଶ କରିଥାଉ। ସେଇ ବଳଭଦ୍ରଙ୍କର ରଥ ମଧ୍ୟ ଶରଧାବାଲିରେ। ସେ ବି ମଧ୍ୟ, ବଳଭଦ୍ର ମଧ୍ୟ ଆଜି ଗୋଟିଏ ରାତି ରଥ ଉପରେ ତାଙ୍କର ବିତେଇବେ। ଅର୍ଥାତ୍ ଦି ରାତି ଦି ଦିନ ବିତିଗଲା ମହାପ୍ରଭୁଙ୍କର। କାଲି ସମ୍ପୂର୍ଣ୍ଣ ଭାବେ ଗୋଟିଏ ଦିନ ଗୋଟିଏ ରାତି ବିତେଇଛନ୍ତି। ଆଜି ବି ଗୋଟିଏ ଦିନ ବିତେଇ ସାରିଲେଣି। ଅପରାହ୍ନ ସମୟ ହେଲାଣି, ରାତ୍ର ଆଗମନ କରିବ, ସନ୍ଧ୍ୟା ଆଗମନ କରିବ। ତେଣୁ ଯେତେବେଳେ ରାତ୍ର ଆଗମନ କରୁଛନ୍ତି, ଆଜି ଗୋଟିଏ ରାତ୍ର ମଧ୍ୟ ରଥରେ ପ୍ରଭୁ ତାଙ୍କର କଟେଇ ଦେବେ। ଆସନ୍ତାକାଲି ମହାପ୍ରଭୁ ଗୋଟି ପହଣ୍ଡିରେ ତାଙ୍କର ଯାତ୍ରା କରିବେ ଆଡ଼ପ ମଣ୍ଡପ ଜନ୍ମବେଦୀକୁ। ଜନ୍ମବେଦୀର ଗୁଣ୍ଡିଚା ମନ୍ଦିର ଦ୍ୱାର ଦେଶରେ ପହଞ୍ଚିଗଲା ପରେ ଭକ୍ତଙ୍କର ସବୁ ଆସିଛନ୍ତି। ଯେତେବେଳେ ଉତ୍ତରାଭିମୁଖୀ ହେଇ ଯାତ୍ରା ଯେତେବେଳେ ଆମେ କରିବା, ସେ ଯାତ୍ରା ତାଙ୍କର ଯାତ୍ରା। ପ୍ରଭୁଙ୍କୁ ଆମେ କେବଳ ଦର୍ଶନ କରୁଛେ ଏବଂ ପ୍ରଭୁ ଯେତେବେଳେ ଉତ୍ତରାଭିମୁଖୀ ଯାତ୍ରା ହେଇ ଆସି ସମସ୍ତ ଭକ୍ତମାନଙ୍କର ଭଲ ମନ୍ଦ କଥା ବୁଝି ଆଡ଼ପ ମଣ୍ଡପକୁ ବିଜେ କରିଯିବେ। ପୁନଶ୍ଚ ଆଡ଼ପ ମଣ୍ଡପରୁ ତାଙ୍କର ଯାତ୍ରା କରିବେ ରଥକୁ, ରଥରୁ ସିଂହଦ୍ୱାରକୁ। ଏ ଯାତ୍ରା ତ ରହିଛି, ଆରମ୍ଭ ହେଲା। ପ୍ରଭୁ ଆଡ଼ପ ମଣ୍ଡପକୁ ବିଜେ କରିନାହାନ୍ତି, ରଥରେ ରଥରେ ତାଙ୍କର ଲୀଳା କରୁଛନ୍ତି। ରଥ ଲୀଳା ତାଙ୍କର ସରିନାହିଁ। କାଲିଠୁ ମହାପ୍ରଭୁ ଖେଚେଡ଼ି ଟିକେ ଖାଇକି ଆସିଥିଲେ, ରଥ ଉପରେ ବସିଥିଲେ, ଆଉ ମହାପ୍ରଭୁ ଅନ୍ନ ଭୋଗ ଖାଇନାହାନ୍ତି। ଭଲ ମନ୍ଦ ଯାହା 60 ପଉଟି ମହାପ୍ରଭୁଙ୍କର ବିବିଧ ପ୍ରକାର ପିଠା ପଣା, ନାନାଦି ପ୍ରକାର ଅନ୍ନ, ନାନାଦି ପ୍ରକାର ସୁମିଷ୍ଟ ବ୍ୟଞ୍ଜନ ଆଉ ମହାପ୍ରଭୁ ଗ୍ରହଣ କରିନାହାନ୍ତି। ଖାଇକି ଆସିଥିଲେ ଖେଚେଡ଼ି, ସେଇ ଖେଚେଡ଼ି ଟିକେ ଖାଇକି ବର୍ତ୍ତମାନ କୋରା, ଖଇ, ପଣସ, ଆମ୍ବ ଏସବୁ ମହାପ୍ରଭୁ ଭକ୍ତମାନଙ୍କ ଦ୍ୱାରା ପ୍ରଦତ୍ତ ଗ୍ରହଣ କରି, ପନ୍ତି ଭୋଗକୁ ଗ୍ରହଣ କରି ମହାପ୍ରଭୁ ରଥରେ ତାଙ୍କର ଦେଢ଼ ଦିନ ବିତି ଯାଇଛି। ଆଜି ଗୋଟିଏ ରାତି ବିତିବ, କାଲି ପୁଣି ଗୋଟିଏ ଦିନ ବିତିବ, ତାପରେ ମହାପ୍ରଭୁ ତାଙ୍କର ଆଡ଼ପ ମଣ୍ଡପକୁ ଯାତ୍ରା କରିବେ। ଭକ୍ତମାନେ ମଧ୍ୟ ଛାଡ଼ୁନାହାନ୍ତି। ଏପଟେ ମହାପ୍ରଭୁଙ୍କର ପତିତ ପାବନ ବାନା ପରିବର୍ତ୍ତନ ଦୃଶ୍ୟ ଆମେ ଦେଖୁଥିଲେ। କର୍ଣ୍ଣିକା ନିକଟରେ ଧ୍ୱଜାବନ୍ଧା ସେବକ ଯାଇ ଉପସ୍ଥିତ ହେଇଛନ୍ତି। ମହାପ୍ରଭୁଙ୍କର ପତିତ ପାବନ ବାନା ପରିବର୍ତ୍ତନ କରିବେ। ଗୋଟିଏ ପଟେ ପତିତ ପାବନ ବାନା ସେବା, ଗୋଟିଏ ପଟେ ପତିତ ପାବନ ଯାତ୍ରା ଦର୍ଶନ। ଗୋଟିଏ ସେବାର ଦର୍ଶନ, ଗୋଟିଏ ଯାତ୍ରାର ଦର୍ଶନ। ଗୋଟିଏ ପଟେ ପତିତ ପାବନ ବାନାଙ୍କୁ ଦର୍ଶନ କରୁଛେ, ଆଉ ଗୋଟେ ପଟେ ସାକ୍ଷାତ ପରମବ୍ରହ୍ମ ସେଇ ପରାତ୍ପର ପରମେଶ୍ୱର ସର୍ବେଶ୍ୱର ଈଶ୍ୱର ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରୁଛେ। ଇଏ ଶରଧାବାଲିର ପରିବେଶ ଦେଖୁଛନ୍ତି। ରଥ ପାଖରେ ହିଁ ଭକ୍ତମାନଙ୍କର କିଭଳି ଭାବରେ ଗହଳ ଚହଳ। ରଥ ପାଖ ଛାଡ଼ି ଭକ୍ତ ଯାଆନ୍ତି ନାହିଁ, ଯେତେ ରାତି ହେଉ। ଏମିତି ବି ଭକ୍ତ ଅଛନ୍ତି, ରଥ ସମ୍ମୁଖରେ ମଧ୍ୟ ଶୋଇଯାଆନ୍ତି। ପ୍ରଭୁ ଘରକୁ ନଗଲା ପର୍ଯ୍ୟନ୍ତ ସିଏ ଘରକୁ ଯାଆନ୍ତି ନାହିଁ, ଏମିତି ବି ଅଛନ୍ତି। କେତେ ପ୍ରକାର ଭାବକୁ ନେଇ ସିଏ ତାଙ୍କର ମହାପ୍ରଭୁ ତାଙ୍କର ଲୀଳା କରୁଛନ୍ତି। ବର୍ତ୍ତମାନ ଆମେ ସେଇ ଧ୍ୱଜାବନ୍ଧା ସେବକଙ୍କର ଯେତେବେଳେ ସମ୍ପୂର୍ଣ୍ଣ ଭାବେ ପତିତ ପାବନ ବାନା ପରିବର୍ତ୍ତନରେ ଦୃଶ୍ୟକୁ ଦେଖିବା ପାଇଁ ଆମେ ଅପେକ୍ଷା କରିଥିଲେ। ଆଜି ଚିନ୍ତା କରୁଥିଲେ, ମହାପ୍ରଭୁ ତ ଶ୍ରୀମନ୍ଦିରରେ ନାହାନ୍ତି, ମହାପ୍ରଭୁଙ୍କର କ'ଣ ପତିତ ପାବନ ବାନା ଧ୍ୱଜାବନ୍ଧା ସେବା ହେବ? ନିଶ୍ଚିତ ଭାବରେ ମହାପ୍ରଭୁ ଯେତେବେଳେ ଆସି ନଥାନ୍ତି ଶ୍ରୀମନ୍ଦିରରେ, ଏଇ ରଥଯାତ୍ରା ସମୟରେ ମାଧବ ଉପସ୍ଥିତ ରହନ୍ତି। ତେଣୁ ମହାପ୍ରଭୁ ଥିଲେ ନଥିଲେ ମଧ୍ୟ କୌଣସି ଯାଏ ଆସେ ନାହିଁ। ତାଙ୍କର 365 ଦିନ ସେବା ସମ୍ପନ୍ନ କରୁଥିବା ସେବକମାନେ ତାଙ୍କର ଯାହା ଯାହା ସେବା ଅନୁଷ୍ଠିତ ହୁଏ, ତାହା ମଧ୍ୟ ସମ୍ପନ୍ନ କରାଯାଇଥାଏ। ପତିତ ପାବନ ବାନା ସେବାର ନିତ୍ୟ ସେମାନଙ୍କର ସେବା କରିବା କଥା ସେ ବି ମଧ୍ୟ କରୁଛନ୍ତି। ସେଇ ଧ୍ୱଜାବନ୍ଧା ସେବକ ପ୍ରଭୁଙ୍କର ସେବାକୁ ସମ୍ପନ୍ନ କରିଥାନ୍ତି, ପ୍ରତିଦିନ ଯିଏ କରିଥାନ୍ତି, ଆଜି ବି ମଧ୍ୟ ସେଇ ସେବକ। କାରଣ ଧ୍ୱଜାବନ୍ଧା ସେବାର ଅଧିକାର ଥାଏ। ଏମାନେ ଅଧିକାର ଆଉ କାହାର, ଯାହାର କେବଳ ଚୁନରା ସେବକଙ୍କର। ଏବଂ ଏ ଯେଉଁ ଚୁନରା ସେବକ, ତାଙ୍କର ଶାଢ଼ୀବନ୍ଧା ସେବକ, ଏମାନେ ଶାଢ଼ୀ ବାନ୍ଧିକି ସେବା କରିବେ, ଶାଢ଼ୀ ନ ବାନ୍ଧିକି ମଧ୍ୟ ସେବା କରିବେ। କାରଣ ଶ୍ରୀମନ୍ଦିର ଭିତରେ ଶାଢ଼ୀ ବନ୍ଧା ସେବା ରହିଛି, ଅଣଶାଢ଼ୀ ବନ୍ଧା ସେବା ରହିଛି। ଚୁନରା ସେବକ ତାଙ୍କର ଶାଢ଼ୀ ବାନ୍ଧିକି ସେବା କରନ୍ତି, ଶାଢ଼ୀ ନ ବାନ୍ଧିକି ସେବା କରନ୍ତି। ତେବେ ଶାଢ଼ୀ ନ ବାନ୍ଧିକି ସେବା କେବଳ ମହାପ୍ରଭୁଙ୍କର ଏଇ ପତିତ ପାବନ ବାନା ଧ୍ୱଜାବନ୍ଧା ସେବାକୁ କରିପାରିବେ। ଯେଉଁମାନେ ଶାଢ଼ୀ ବନ୍ଧେଇ ନଥାନ୍ତି, ସେମାନେ ଏ ସେବା କରିପାରିବେ। ଯେଉଁମାନେ ଶାଢ଼ୀ ବନ୍ଧେଇଥାନ୍ତି, ଏ ସେବାକୁ କରିବେ। ଏ ସେବା ସହିତ ଗରୁଡ଼ଙ୍କୁ ମଧ୍ୟ ତାଙ୍କର ସେବା କରିପାରିବେ। ଅର୍ଥାତ୍ ଗରୁଡ଼ଙ୍କର ସ୍ନାନ କରିବେ, ଗରୁଡ଼ଙ୍କର ବେଶ କରିବେ। ମହାଦୀପ ଯେତେବେଳେ ଏକାଦଶୀ ଦିନ ଉଠେ, ସେଦିନ ସାମନ୍ତ ପୂଜା ପଣ୍ଡାଙ୍କ ଠାରୁ ମହାଦୀପ ଗ୍ରହଣ କରିବେ। କେଉଁମାନେ? ଯେଉଁମାନେ ଶାଢ଼ୀ ବନ୍ଧେଇଥାନ୍ତି। ଶାଢ଼ୀ ନ ବନ୍ଧେଇଲେ ଗରୁଡ଼ଙ୍କ ସେବା କରିପାରିବେ ନାହିଁ। ନୀଳଚକ୍ର ଧ୍ୱଜାବନ୍ଧା ସେବା କରିପାରିବେ। ତେଣୁ ସେ ଶାଢ଼ୀ ବନ୍ଧେଇବା ସେବକ ଗରୁଡ଼ଙ୍କର ସେବା କରନ୍ତି, ମହାଦୀପ ସାମନ୍ତ ପୂଜା ପଣ୍ଡାଙ୍କ ଠାରୁ ଗ୍ରହଣ କରନ୍ତି ଏବଂ ନୀଳଚକ୍ରକୁ ମହାଦୀପ ନେଇକି ଯାଆନ୍ତି। ୟାଙ୍କ ଭିତରେ ଶାଢ଼ୀ ବନ୍ଧା ସେବକ ରହିଥାନ୍ତି। ବିବାହ ପରେ ମାନେ ଶାଢ଼ୀ ବାନ୍ଧିବେ, ବିବାହ ନ କଲେ ଶାଢ଼ୀ ବାନ୍ଧି ପାରିବେ ନାହିଁ। ତେଣୁ ବିବାହ ନିଶ୍ଚିତ ଭାବରେ ମାନେ କରିବେ। ଯିଏ ଶାଢ଼ୀ ବନ୍ଧେଇଥାନ୍ତି, ସେ ବିବାହ କରିଥିବେ। ବିବାହ ପରେ ଶାଢ଼ୀ ବାନ୍ଧିବେ। ଶାଢ଼ୀ ବାନ୍ଧିଲା ପରେ ଗରୁଡ଼ଙ୍କ ସେବା କରିବାର ଅଧିକାର ପାଇବେ। ଯଦି ବିବାହ ହୋଇନାହାନ୍ତି, ଶାଢ଼ୀ ବନ୍ଧେଇ ନଥାନ୍ତି, ତେବେ ନୀଳଚକ୍ରରେ କେବଳ ଧ୍ୱଜାବନ୍ଧା ସେବା ଏମାନେ କରିପାରିବେ। ସେଇ ସେବକ, ଏଇ ଧ୍ୱଜାବନ୍ଧା ଚୁନରା ସେବକ। ଏବଂ ଶାଢ଼ୀ ବନ୍ଧେଇଲା ପରେ ନୀଳଚକ୍ରର ପତିତ ପାବନ ବାନା ଧ୍ୱଜାବନ୍ଧା ସେବା ସହିତ ଗରୁଡ଼ଙ୍କର ସେବା କରିପାରିବେ। ତେଣୁ ଏମାନଙ୍କ ଭିତରେ ମଧ୍ୟ ଶାଢ଼ୀ ବନ୍ଧା ସେବକ ରହିଥାନ୍ତି। ଏମାନଙ୍କ ମଧ୍ୟରେ ଅଣଶାଢ଼ୀ ବନ୍ଧା ସେବକ, ଯେଉଁମାନେ ବାନ୍ଧି ନଥାନ୍ତି, କାରଣ ଏମାନଙ୍କର 10 ବର୍ଷ 8 ବର୍ଷ ହେଲେ ଏମାନେ ନୀଳଚକ୍ରକୁ ଆସିଥାନ୍ତି। ତାଙ୍କର ବୟୋଜ୍ୟେଷ୍ଠ ବରିଷ୍ଠ ସେବାୟତମାନଙ୍କ, ଚୁନରା ସେବକ, ଧ୍ୱଜାବନ୍ଧା ସେବକଙ୍କ ଠାରୁ ସେ ଶିକ୍ଷା ଲାଭ ପ୍ରଶିକ୍ଷଣ ନେଇଥାନ୍ତି। ପ୍ରଭୁଙ୍କର ଗୋଟିଏ ଟେରା ପଡ଼ିଲା। ଏ ଟେରା ପଡ଼ିବା ଅର୍ଥ କ'ଣ ନା, ମହାପ୍ରଭୁଙ୍କର ଯେତେବେଳେ ଅବକାଶ ନୀତି ସିଂହଦ୍ୱାର ମୁହଁରେ ରଥ ଯେଉଁଠି ଅଟକିଥିଲା, ଯେଉଁଠି ରଥ ଅଟକିଥିଲା, ସକାଳ ହେଲେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ତିନି ବାଡ଼ରେ ମଙ୍ଗଳ ଆଳତୀ, ଅବକାଶ, ତିନି ବାଡ଼ରେ ଅବକାଶ। ଅବକାଶ ପରେ ମହାପ୍ରଭୁଙ୍କର ରଥ ଟଣା ଆରମ୍ଭ ହୋଇଯାଇଥିଲା। ତେଣୁ ଯେତେବେଳେ ରଥ ଅଟକି ଯାଏ, ରଥ ଅଟକିଲା ପରେ ଆଉ ସମସ୍ତ ଯେଉଁଠୁ ନୀତି ରହିଥାଏ ସେଇଠୁ ନୀତି ଆରମ୍ଭ ହୁଏ। ଯେଉଁଠୁ ନୀତି ଅଟକିଥିବ ସେଇଠୁ ନୀତି ଆରମ୍ଭ ହେବ ତିନି ରଥରେ। ଅର୍ଥାତ୍ ଯାତ୍ରାଙ୍ଗୀ ମହାସ୍ନାନ ହେବେ। ଯାତ୍ରାଙ୍ଗୀ ମହାସ୍ନାନ ପରେ ମହାପ୍ରଭୁଙ୍କର ସକାଳ ଧୂପ ଅନୁଷ୍ଠିତ ହେବ। ସକାଳ ଧୂପ ପରେ ମଧ୍ୟାହ୍ନ ଧୂପ ଅନୁଷ୍ଠିତ ହେବ। ଏଇଭଳି ଭାବରେ ନୀତି ତାଙ୍କର ଦୈନିକ ଦିନ ଦୈନନ୍ଦିନ ନୀତି ଶ୍ରୀମନ୍ଦିରରେ ଯାହା ପାଳନ କରାଯାଏ, ରଥ ଉପରେ ମଧ୍ୟ ସେଇ ନୀତି ପାଳନ କରାଯିବ। ତେଣୁ ରଥ ଉପରେ ପାଳନ କରାଯିବା ନୀତିକି ମଧ୍ୟ ଆପଣ ଦର୍ଶନ କରିପାରିବେ। ଯେହେତୁ ସକାଳ ଧୂପ ଆରମ୍ଭ ହେବ, ମହାପ୍ରଭୁଙ୍କର ଗୋଟିଏ ଟେରା ପଡ଼ିଲା ସମ୍ମୁଖ ଭାଗରେ, ରଥ ସମ୍ମୁଖରେ, ମହାପ୍ରଭୁଙ୍କ ସମ୍ମୁଖ ଭାଗରେ ଟେରାଟିଏ ବନ୍ଧାଗଲା। ସୂତା ବସ୍ତ୍ର ଗୋଟିଏ ଟେରା ବୋଲି କୁହାଯାଏ। ତିନି ରଥରେ ଟେରା ପଡ଼ିବ, କାରଣ ମହାପ୍ରଭୁଙ୍କର ଯେତେବେଳେ ଧୂପ ଅନୁଷ୍ଠିତ ହୁଏ ଟେରା ପଡ଼ିଥାଏ। ଶ୍ରୀମନ୍ଦିର ମଧ୍ୟରେ ମଧ୍ୟ ରତ୍ନ ସିଂହାସନରେ ମହାପ୍ରଭୁ ଯେତେବେଳେ ଥାଆନ୍ତି ସେତେବେଳେ ବି ମଧ୍ୟ ଟେରା ପଡ଼ିଥାଏ। ଟେରା ପଡ଼ିଥିଲେ ଆପଣ ଜାଣିବେ କିଛି ମହାପ୍ରଭୁଙ୍କର ନୀତି ଚାଲିଛି, ଧୂପ ନୀତି ଚାଲିଛି। ଭୋଜନ କଲାବେଳେ ମହାପ୍ରଭୁଙ୍କର ଟେରା ପଡ଼ିଥାଏ, କାରଣ ଭୋଜନକୁ ଗୁପ୍ତ ଭାବରେ ମହାପ୍ରଭୁ ଗ୍ରହଣ କରନ୍ତି। କେତେବେଳେ ଗୁପ୍ତ ଭାବରେ ଗ୍ରହଣ କରନ୍ତି ତ କେତେବେଳେ ସର୍ବସମ୍ମୁଖରେ ସ୍ନାନ ମଣ୍ଡପରେ ସର୍ବସମ୍ମୁଖରେ ମହାପ୍ରଭୁ ଭୋଜନ ଗ୍ରହଣ କରିବେ। ତେଣୁ ପ୍ରଭୁଙ୍କର କେତେବେଳେ କ'ଣ କରନ୍ତି ସେ ପ୍ରଭୁ ଜାଣନ୍ତି। ଆଜି ଯେତେବେଳେ ଧ୍ୱଜାବନ୍ଧା ଦର୍ଶନ ଆମେ କରିଲେ, ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ କରି ସେଇ ଅପୂର୍ବ ଆନନ୍ଦ ସହିତ ପୁଣ୍ୟତା ଲାଭ କରିଛନ୍ତି। ଏପଟେ ମନ କହିଲାଣି ଧ୍ୱଜାବନ୍ଧା ତ ଦର୍ଶନ ହେଲା, କାହିଁ ପରମଶାସ୍ତ୍ର ଭାଗବତକୁ କ'ଣ ଶ୍ରବଣ କରିବାକୁ ସୁଯୋଗ ମିଳିବ ନାହିଁ? ନିଶ୍ଚିତ, କାରଣ ଦର୍ଶନ ପରେ ଶ୍ରବଣ ରହିଥାଏ, ପୁଣି ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିବା, ଏପଟେ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିବା, ଏପଟେ ଭାବଗ୍ରାହୀଙ୍କୁ ଦର୍ଶନ କରିବା। ଏ ସଂଯୋଗ ଦେଖନ୍ତୁ, ଏ ସଂଯୋଗ ଦେଖନ୍ତୁ। ସବୁବେଳେ ପରମଶାସ୍ତ୍ର ଭାଗବତ ଦର୍ଶନ କରି ଆପଣ ନୀଳଚକ୍ରଙ୍କୁ ଦର୍ଶନ କରୁଥିଲେ, ପତିତ ପାବନ ବାନାଙ୍କୁ ଦର୍ଶନ କରୁଥିଲେ। ଏବେ କିନ୍ତୁ ଦର୍ଶନ କରିବା ସେଇ ପରମଶାସ୍ତ୍ର ଭାଗବତ ଶ୍ରବଣ ପୂର୍ବକ ଭାବଗ୍ରାହୀ ପ୍ରଭୁଙ୍କର ଦର୍ଶନ, ସାକ୍ଷାତ ଦାରୁ ବ୍ରହ୍ମଙ୍କର ଦର୍ଶନ ସହିତ ଏ ପରମଶାସ୍ତ୍ର ଭାଗବତର ଶ୍ରବଣ, ଏ ଅପୂର୍ବ ସଂଯୋଗ, ଏ ମହାପ୍ରଭୁଙ୍କର ଅହେତୁକ କୃପା। ଆଜି ବି ମଧ୍ୟ ଦଶମ ସ୍କନ୍ଦ 13 ଅଧ୍ୟାୟ ପରମଶାସ୍ତ୍ର ଭାଗବତ ଶ୍ରବଣ କରିବାର ସୁଯୋଗ ମହାପ୍ରଭୁ ପ୍ରଦାନ କରିଛନ୍ତି। ସୁନାମଧନ୍ୟା ସୁଗାୟିକା କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍ ଏଇ ଅଧ୍ୟାୟକୁ ମଧ୍ୟ କଣ୍ଠଦାନ କରିଛନ୍ତି, ଏହି ସ୍କନ୍ଧରେ କଣ୍ଠଦାନ କରିଛନ୍ତି। ତେବେ ବିଳମ୍ବ ନ କରି ଆସନ୍ତୁ ଆମେ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରି, ସେଇ ସାକ୍ଷାତ ଦାରୁ ବ୍ରହ୍ମଙ୍କର ଦର୍ଶନ କରି ତାଙ୍କର କୃପା ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।